ବହି_ଖାତା_ବଦଳରେ ପିଲାଏ ବୋହୁଛନ୍ତି ପାଣି ବାଲଟି। କ୍ଲାସରୁମ୍ ଛାଡ଼ି ଶୌଚାଳୟ ସଫା କରୁଛନ୍ତି। ସାର୍ ବସିଛନ୍ତି ଆରାମରେ, ପିଲା ଲାଗିଛନ୍ତି କାମରେ। କିଏ ହାତରେ ପାଣି ବାଲଟି ଧରି ପାଣି ବୋହି ନେଉଛି ତ ଆଉ କିଏ ପାଣିପାଇପ ଧରି ସ୍କୁଲ ପାଇଖାନା ସଫା କରୁଛି। ଯେଉଁ ହାତରେ ପେନସିଲ୍ ଧରି ଖାତାରେ ଅଭ୍ୟାସ କରିବା କଥା, ସେହି ହାତ ଏଠି ସଫେଇ କାମରେ ଲାଗିପଡ଼ିଛି। ସମ୍ପୂର୍ଣ୍ଣ ଦୃଶ୍ୟ ଆମ ପକ୍ଷେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଏ ବିଦ୍ୟାଳୟରେ କେମିତି ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଯେଉଁଠି ଶିକ୍ଷିତ ହେବା ସହ ଏକ ଉଜ୍ଜ୍ୱଳମୟ ଭବିଷ୍ୟତ ତୋଳିବା ନେଇ ମୂଳଦୁଆ ପଡ଼ିବା କଥା, ସେଇଠି ହିଁ ଏ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଆପଣ ବି ଭାବୁଥିବେ ଇଏ ସ୍କୁଲ ନା ଆଉ କ'ଣ? ଏମିତି ସ୍କୁଲରେ ଆପଣଙ୍କ ପିଲା ପାଠ ପଢୁଛି। ଦର୍ଶକ ବନ୍ଧୁ, ଏ ଅଭାବନୀୟ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଳପ ଉନ୍ନୀତ ଉଚ୍ଚ ବିଦ୍ୟାଳୟର, ଯାହା ଏବେ ବେଶ୍ ଭାଇରାଲ ହେଉଛି।
କରୁଛନ୍ତି। ଆପଣ ଦେଖନ୍ତୁ, ଭିଜୁଆଲରେ କ୍ଲିଅର ଅଛି ଯେ ପାଇପ୍ ଯୋଗେ ସେମାନେ ଲାଟ୍ରିନ୍ ସଫା କରୁଛନ୍ତି, ପାଣି ବୋହୁଛନ୍ତି। ଏଭଳିଆ କଷ୍ଟକର କାମ ଯେତେବେଳେ କରୁଛନ୍ତି, ତାଙ୍କ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆହୁରି ଚମତ୍କାର। ସେ କହୁଛନ୍ତି, ଆମେ ନିର୍ଦ୍ଦେଶ ଦେଉନାହୁଁ, ସେମାନେ ନିଜେ ନିଜେ କରୁଛନ୍ତି। ତାହେଲେ ସେଠି ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ କରୁଥିଲେ କ'ଣ? ପାଠ ପଢ଼ିବା ସମୟରେ ଯେତେବେଳେ ଲାଟ୍ରିନ୍ ସଫା କରୁଛନ୍ତି, ସେତେବେଳେ କ'ଣ ଶିକ୍ଷକ ବାରଣ କଲେ ନାହିଁ? ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି, ସେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ, ଏଇଠି ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତି ମଧ୍ୟ ଅଛି। ଦେଖନ୍ତୁ, ପାଇପ୍ ଯୋଗେ ଲାଟ୍ରିନ୍ ସଫା କରୁଛନ୍ତି, ପାଣି ବୋହୁଛନ୍ତି। ଏ କାମ କିଏ କରିବ? ସ୍କୁଲରେ ରହୁଥିବା ସମୟରେ ଏମାନେ କାହା ଦାୟିତ୍ୱରେ ରହନ୍ତି? ଏମାନେ ଯେତେବେଳେ ତାଙ୍କୁ ଗାର୍ଡିଆନ ଛାଡ଼ି ଦିଅନ୍ତି, ଅଭିଭାବକ ଛାଡ଼ି ଦିଅନ୍ତି, ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ଗାଇଡେନ୍ସରେ ଛାଡ଼ନ୍ତି ତ?
ଏ ଦୃଶ୍ୟ ଦେଖିଲେ ଲାଗୁଛି ସ୍କୁଲରେ ପାଠପଢ଼ାକୁ ଛାଡ଼ିଦେଲେ ବାକି ସବୁ ବେଶ୍ ଭଲରେ ଚାଲିଛି। ସାର୍ ଆରାମରେ ବୁଲୁଥିବା ବେଳେ ପିଲା ଏଠି କାମରେ ଲାଗିଛନ୍ତି। ଏମିତିକି ଛାତ୍ରମାନେ ପାଳି କରି ସ୍କୁଲ ପାଇଖାନା ସଫା କରୁଥିବା ଭାଇରାଲ ଭିଡିଓରେ କହୁଥିବାର ଶୁଣାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଛୋଟ ଛୋଟ ଛୁଆଙ୍କୁ କାମ କରାଇବା ଅପରାଧ କୁହାଯାଉଥିବା ବେଳେ ସ୍କୁଲ ଭିତରେ ପାଠପଢ଼ା ସମୟରେ ଶିକ୍ଷକ ଛାତ୍ରଙ୍କ ଦ୍ୱାରା ପାଇଖାନା ସଫା କରାଇବା କେତେ ଦୂର ଯଥାର୍ଥ? ଇଏ କ'ଣ ଛାତ୍ରଙ୍କ ଉପରେ ନିର୍ଯାତନା ନୁହେଁ କି? ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ମୁହଁ ଫୁଟାଣି ଦେଖାଇବା ସହ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, ଆଉ କହିଥିଲେ ପିଲାଏ ନିଜ ଆଡୁ ଏ କାମ କରୁଛନ୍ତି। ତେବେ ଭାଇରାଲ ହେଉଥିବା ଏ ଭିଡିଓକୁ ଦେଖିବା ପରେ ପ୍ରଶାସନିକ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।